ବାଲେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ପାଳିତ ହେଲା ରଜ ଉତ୍ସବ। ବାଲେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ଓଡ଼ିଆ ସଂସ୍କୃତିର ଗଣପର୍ବ ରଜ ଉତ୍ସବ ସ୍ଥାନୀୟ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। ରୂପାୟନର ପ୍ରତିଷ୍ଠାତା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ज्वाला सी चलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे उसकी नजरें उतारे।
ହଉ ତାଳି, ଜୋରଦାର ତାଳି।
ଉତ୍ସବ ସ୍ଥଳୀରେ ବନ୍ଧା ହୋଇଥିବା ରଜଦୋଳିରେ ସମସ୍ତେ ଝୁଲିଥିଲେ। ମହିଳାମାନେ ପୁଚି, ସ୍କିପିଂ ଓ ରଜମୌଜ ନାଚରେ ଅଂଶଗ୍ରହଣ କରିଥିଲେ। ସଂଗଠନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପହିଲି ରଜର ପିଠା, ମିଠା, ପଣସ, ଆମ୍ବ, କଦଳୀ, ଦହିବରା, ଆରିସା ଓ କାକରାର ସ୍ୱାଦ ସହିତ ସ୍ୱତନ୍ତ୍ର ରଜପାନର ମଜା ନେଇଥିଲେ ସମସ୍ତେ। ଏହି ଉତ୍ସବର ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ରୂପାୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୂପାୟନର ରାଜ୍ୟ ସଭାପତି ଆଶୁତୋଷ ଦାସ, ବାଲେଶ୍ୱର ଜିଲ୍ଲା ସଭାପତି ତାପସ ସାହୁ, ସ୍ଥାନୀୟ କାଉନସିଲର ଦେବାଶିଷ ସିଂ, ସାମାଜିକ କର୍ମୀ ଭଗବାନ ମୋହିନୀ, ଜିତେନ୍ଦ୍ର ଉପାଧ୍ୟାୟ, ଗୌତମୀ କର, ବନିତାରାଣୀ କର, ବିନୋଦିନୀ ପାଣିଗ୍ରାହୀ, ଅଜିତ ନାୟକ, ଦମୟନ୍ତୀ ପଣ୍ଡା, ରୀନାରାଣୀ ପାତ୍ର, ଯଶୋଦାନନ୍ଦନ ଆସ, ଭୂଦେବ, ପ୍ରତିମା ପଣ୍ଡା, ଅଞ୍ଜଳି ପଣ୍ଡା, ଚିତ୍ରା ସାହୁ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଆଇନଜୀବୀ ବିଜୟ ପାଣିଗ୍ରାହୀ, କବି ଅଭୟ ଦାସ, କବି ଉଦୟ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷା ଶକୁନ୍ତଳା ସିଂ, ସୋମାରାଣୀ ପାତ୍ର, ଗୌରାଙ୍ଗ ପାଣିଗ୍ରାହୀ, ପ୍ରିୟବ୍ରତ ସାହୁ, ପ୍ରଦୀପ ଦାସ ମହାପାତ୍ର, ବିଧାନ ରାୟ, ପଦ୍ମିନୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରଞ୍ଜନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।